ଗାଡ଼ି ପାର୍କିଂରେ ଅଛି। ଏବେ ଆମେ ଗାଡ଼ି ବାହାର କରି ବାହାରିବୁ।
ଆରେ, କିଏ ଭିଡ଼ିଓ କରିନେଲ ବୋବଉଛି।
ଆପଣମାନେ ଏତେ ଲେଟ୍ କଲେ ହବ କି ମ୍ୟାଡ଼ାମ୍?
ଛାଡ଼ି ଦେଇ ପଳେଇ ଆସ।
ଭିଡ଼ିଓ କରୁନି।
ହେଲାଣି, ଚା ପିଇ।
ମୁଣ୍ଡ ବିନ୍ଧିଲାଣି ଏ ଯୋଉ ସ୍ମେଲ୍।
ଟିଫିନ୍ କରୁ ବା ମୋ ବା ପୁରା ସ୍ମାର୍ଟ ନା ସୁମନ।
ସୁମନ ଆଜି ଯାହା ଖାଇବ ତାକୁ ଦବୁ।
ଏଇଠି ଅଛି, ଏଇଟା ଖାଉନ।
ସେ ଖାଇବ ଖାଇବ କହି କଣ ଆଗକୁ ନେଇଗଲାଣି।
ନାଇଁ, କୋଉଟା ଆଗରେ ନେବା ନା।
12ଟା ହେଲାଣି ଯେ ଲଞ୍ଚ।
ସୁମନ, ତୁ ଯୋଉଟା କହିଲୁ ଖାଉ ବୋଲି, ସେଟା ଏଠି ମିଳିବନି।
ସିଲ୍କ।
ସେ ବ୍ରହ୍ମପୁର।
କଣ?
କଣ ନାଁଟା କହିଲୁ?
କଣ କହିଲୁ? ଡେରି ମିଲ୍କ ସିଲ୍କ କଣ ବା?
ନାଁଟା ଭୁଲିଗଲୁ ଆମେ ସବୁ।
ପିଙ୍କ କଲର ଆଉଥିଲେ ଭିତରେ ହାର୍ଡ ଥିବ ମଝିରେ।
ଓ, ପିଙ୍କ ପିଙ୍କ, ସେଟା ତ ଡେରି ମିଲ୍କ 40 ଟଙ୍କା ଲାଗି ଅଛି।
ଚକୋଲେଟ କିରେ? ଚକୋଲେଟ।
ସୁମନ।
ମୁଁ ଭାବିଲି କଣ ସେକ୍ ଯୋଉ ବାଦାମ ସେକ୍।
ବାଦାମ ସେ।
ଡେରି ମିଲ୍କ ସିଲ୍କ ସିଲ୍କ ରେ।
କହି କହି ତ
ସିଲ୍କ।
ଆରେ, ବ୍ରହ୍ମପୁର ପାର।
ନାଇଁ ରେ ବା, କିଣିଆ ତୁ ଯାହା କହୁ କିଣିଆ। ସୁମନ, ମୋ ପିଲା କହିବ ମୁଁ ତାକୁ ଦେବିନି, ଗୋଟେ ଭଲ ଲାଗୁଛି ମତେ ନିଜକୁ ଗୋଟେ।
ଅସମ୍ଭବ।
ସାଟିସ୍ଫାକ୍ସନ ଲାଗୁଛି କହ। ମୋ ପିଲା ଗୋଟେ ଜିନିଷ ଖାଇବ ବୋଲି କହିଲା, ତାର ମାତ୍ର 150 ଟଙ୍କା। ମୋ ପିଲା ପାଇଁ 150 ଟଙ୍କା।
ଚକୋଲେଟଟା ମାତ୍ର 150 ଟଙ୍କା।
ଖାଇବା ଜିନିଷ ଚକୋଲେଟ 150 ଟଙ୍କା ଖାଇପାରୁନୁ କଣ ଗୋଟେ।
ଚାଲ। ଗଲେ ବଡ଼ ଦେବି। ସମସ୍ତେ ବାହାରିଲୁ ଗାଁ, ପଣିବନ୍ଧ ଗାଁକୁ ବ୍ରତ ପାଇଁ। କି ବ୍ରତ ଆଜି ଜାଣିଛ?
ସୁଦଶା।
ସୁଦଶା ବ୍ରତ ନାହିଁ, ସୁମନ, ଆଜି କି ବ୍ରତ?
ସୁମନ ଜାଣିଥିବ।
କେଦାର ବ୍ରତ।
ତାକୁ ଦିଅ, ସୁମନକୁ ଦିଅ, ସେ ନନଷ୍ଟପ୍ କହିବ। ତମେ ଗୋଟେ ଗୋଟେ ୱାର୍ଡ କହୁଛ, ତାକୁ ଦିଅ ସେ।
ସୁମନ ପୁରା ସ୍ମାର୍ଟ ଅଛି ସେ।
ଦିଅ, ମୁଁ ତାକୁ ଶିଖେଇ ଦେଇଛି ସବୁ।
ପୁରା ନମ୍ବର ୱାନ୍ ସିଲ୍କ, ମିଲ୍କ ବାର ସିଲ୍କ ଖାଇବ।
ସୁମନ ତ ପାଟି କମ ପିମ୍ପୁଡ଼ି ଚୋବେଇ ଦଉଛେ।
ମିଲ୍କ ବାର ସିଲ୍କ।
କଳା ଯାଇନା ହେଇଛି ନା।
150, RS 150।
ମିଳିବନି ଆଗେ। ଏଇଠି ଦୋକାନ ଅଛି, ଯାଇ ଦେଖିଲୁ।
ମୋ ପିଲା ସିଲ୍କ।
ସୁମନ। ଯା ଖୋଜି ଖୋଜି।
ଆଉ ମୋ ପିଲା ପାଇଁ ଆଣା ପୁରା ସିଲ୍କ।
ଝିଅ ପାଇଁ ବି କଣ ଆଣେ ନହେଲେ ସେ ରକ୍ଷନି ଯାଉଛ ମୋ ବ୍ୟାଗ ଅଣ୍ଡାଳିବ। କଣ ଆଣିଛି ନା ନାହିଁ ସେ ଫୋନ କରିବ ଫାଷ୍ଟ। ଯା ଖୋଜି, ଝିଅ ପାଇଁ ବି ଆଣେ ହେଲା।
ସେ ଆଉ ଥରେ ତ ହୁମାର।
ମୁଁ ଯିବି କି ସୁମନ?
ଚିନି ଫିନି କିଣିବା।
ଆସୁନ।
ଆମେ ଦୋକାନକୁ ଯାଉଛି। ମିଳିଲା କି?
ଦେଖିଲ ନାଇଁ?
ତାର ଚକୋଲେଟ ମିଳିଲା କି?
ହଁ, ଅଛି।
ମିଳିଲା? ଅଛି ଅଛି। 30 30।
ହୁଁ, ଦେ ସେଟା ତାଙ୍କର ଗୋଟେ ଧରିଦିଅ। ସୁମନ, ତୋର କାଇଁ?
ସୁମନର ରାଗ ଶାନ୍ତ ହେଇଗଲା।
ସୁମନ କଣ କଣ କିଣିଲା?
ନା, ଉପବାସ ଅଛି।
ଚକୋଲେଟ, ବୁମର କେତେ କିଣିଲା ସୁମନ?
ନିଅ ଭବାନୀ।
ଆମ ଗାଁ ଆସିଗଲା। ମମି ପୁରା ରେଡି ହେଇଗଲା। ଏବେ ଭିଡ଼ିଓ କରୁଥିଲା, ଏବେ ଓଢ଼ଣୀ ଦେଇଦେଲା। ଏବେ ଆମେ ପଳେଇ ଆସିଲୁ ଆମ ଗାଁକୁ। ଏବେ
ରଖେ ମମି ଦୁଇ।
ଝିଅ ପାଇଁ ଚକୋଲେଟ୍ ଆଣା ହେଇଛି, ଚକୋଲେଟ୍ କୁରକୁର। ଝିଅ ସହିତ ଆଜି ଟିକେ ପ୍ରାଙ୍କ କରିବା, ତାପରେ ସନ୍ଧ୍ୟାବେଳେ ଯାଇ ତା କଲର୍ ଦେବା। ଆମ ଘର ଆସିଗଲା, ଚାଲନ୍ତୁ ଯିବା। କ'ଣ ଭଲ ଅଛନ୍ତି ନା ନାଇଁ ମା ପଚାରିବା।
କାଟିକିରି ଗୋଟେ ମୋର ଗୋଟେ କରେ।
ଶୋଇଛ?
ଖଟ ଉପରେ ନ ଶୋଇକି ଏଇଠି କଣ ଶୋଇଛ ମାମା? ହଁ।
ଖେଳା ପୂଜା କରିବେ ନା?
ଏବେ ପୂଜା ହବ ନା, ବରା ଛଣା ହେଲେ ପୂଜା ହବ।
କୁଆଡ଼େ ଆଣ୍ଟି?
ଏବେ ଜର ହେଇଛି? ହଁ, ପାଟିରେ ଘା ହେଇଯାଇଛି, ଜର ହେଇନି ନା। ବାହାକୁ ପଚାରୁନ।
ଝିଅ କୁଆଡ଼େ ଗଲା?
ଶୋଇପଡୁଛି, ଶୋଇପଡୁଛି ପୁଣି। ନମସ୍ତେ।
ଉଠ, ଉଠ।
ତମେ ଶୋଇଥିଲ ନା କଣ?
ଭାଉଜକୁ ଜ୍ୱର ହେଇଯାଇଛି ନା କଣ?
ଏଇ ସେ ଘରେ ଶୋଇଛନ୍ତି।
ନାନୀ କଣ ବଇଛନ୍ତି ଏଠି?
ତମର ଦେହ
ଭାଉଜ, କଣ ଟିକେ କହିଦିଅ। ଜୁହାର କଲ ନାଇଁ ନାନୀ? ଜାଣିଛି କେତେ ବଢି ଆଇଲା ପରେ ଝିଅ ହୋଡ଼ି ଆମ ଝିଅ ଇଏ ବୋପା ସ୍ମାର୍ଟ ଏ ତାର ମେନ୍ ଜିନିଷ ଧରିବ।
ସେଟା ମିକ୍ସଚରଟା, ସେଟା ମିକ୍ସଚରଟା, ସେଟା ମିକ୍ସଚରଟା।
ତା କଲରଟା ଏଇ ଏ ଦେଖେ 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 ଦେଖେ, ଏ ବାପା ଏ।
ଧରବୁ କୋଉଠି? ଧରବୁ କୋଉଠି?
ଏ ବାପା।
କଣ ଅଛି ଦେଖିଆ।
ଏ ବାପା।
କରିପାରିବୁ ତ? କରିପାରିବୁ ତ?
ନା, ଭାଇ ଦେଦା, ପାଣ୍ଡା ଭାଇ ଦେଦା।
ପାଣ୍ଡା ଭାଇ ଦେଦା।
ପାଣ୍ଡା ଭାଇ ଦେଦା ଏଟା ହେଲା।
ଆଉ ଗୋଟେ ଥର ପକେଟ ଆଣିଥିଲି, ସେଟା ହଜାରିଲା। ଏଟା ସ୍କୁଲ।
ଏଟା ପାଣ୍ଡା ଭାଇ ଦେଦା ଝିଅ, ପାଣ୍ଡା ଭାଇ, ପାଣ୍ଡା ଭାଇ ଦେଦା ନା ସୁମନ, ଏ ଝିଅ, ପାଣ୍ଡା ଭାଇ ଦେଦା ନା? ହଁ ନା, ତୁ ରଖୁ।
ତମେ ତାକୁ ନ ନେଇକି କ୍ୟାମେରାକୁ ଦେଖୁଛ।
ଇଆଡ଼େ ଦେଖୁন, ଗାଡ଼ି ଜାଗା ନାହିଁ, ଆଉ ଟିକେ ପରେ ନହେଲେ ଆଇଲେ ତ ଠିଆ କୋଉଠି।
ତୁଲାଇ। ହଁ, ପାଦେ ବଡ଼ ଭଲ ଆୟୋଜନ ହେଇଛି ନାଇଁ କି?
ହୁଁ, କଣ କରୁଛୁ? କଣ କରୁଛୁ? ମିଠା ବରା? ଆରେ।
ବରା ଖାଉ ନା ସାଧା ବରା ଖାଉ?
ମୁଁ ମିଠା ବରା ଖାଇବି। ମିଠା ବରା ବି ସାଧା ବରା ବି ଚଳିବ।
ସେ ହାତ ମାନେ ପୂଜା ପାଇଁ କରାହବ ପୂଜା।
ହୁଁ, ଦେଖିଥାନ୍ତେ।
ଫାଷ୍ଟ ହେଇସାରୁ, ତାପରେ ତତେ ଡାକିଛି ପୂଜା ପାଇଁ, ଗୋଡ଼ ବାଜିବ ପୂଜା।
ପୂଜା ପାଇଁ ସବୁ ରେଡି ହେଲାଣି।
ଆମ ସହିତ ଯିବଲ ଇଏ।
ଟିଉସନ ଯାଇନି ପରା, 3ଟା ହେଲାଣି, 3ଟା।
ସେଟା ଖାଇକି ପକେଇ ଦେ ସେପଟେ। ବରା ପୋଡ଼ିଯିବ।
ତୁ ଆମ ସହିତ ଝିଅ ଯିବୁ କି? ଟିଉସନ ଯିବୁନି ତୁ? ଟିଉସନ ଯିବୁନୁ? ଯିବୁ ନା ଯିବୁନୁ ଟିଉସନ?
ଫଟୋ ଉଠଉଛୁ ଲୋ? ହାତ ସାଇଜ ରଖେ, ସିଧା ତଳୁ ରଖେ।
ଚମ୍ପୁଡ଼ି ଗଲେ। ବନସ୍ତରେ ଯାଉ ଯାଉ କୁନ୍ତୀଙ୍କୁ ଭେଟିଲେ।
ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ, କେଉଁ କାଳେ, କେହୁଁ କରୁଥିଲେ, କେଉଁ ରୂପେ ସେ ବ୍ରତ କରନ୍ତି? ଏହା ଶୁଣି ଋଷି ହରଷରେ କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳେ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ରମଣ୍ଡଳ କାଟିବ। ପ୍ରସ୍ତରେ ଈଶ୍ୱର ପାର୍ବତୀ ସ୍ଥାପିବ।
ଗୋକୁଳଟା ପୂଜା କଲା।
ନନ୍ଦୀ ଭ୍ରୁକୁଟି ଦ୍ୱାରେ ସ୍ଥାପିବ। 21 ଖିଅରେ ବ୍ରତ କରିବ। 21 21 ଗଣ୍ଠି ପକାଇବ।
କଦଳୀ
21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମା ରଙ୍ଗ ଦାନ୍ତକାଠି 21 ଖଣ୍ଡ କରିବ। 21 ଫଡ଼ା ହଳଦୀ କରିବ। 21 ବର୍ଣ୍ଣର ଫୁଲ କରିବ। ବଟଫଳ 21 କରିବ। ବର ଓହଳ ଚେର 21 ଖଣ୍ଡ କରିବ। 21 ପାନପତ୍ର କରିବ। 21 ବର୍ଣ୍ଣର ଖଜା ପିଠା କରିବ। ଅଁଳା କୋଳି 21, ବଢ଼ା ପିଠା 21 କରିବ। କଦଳୀ, ନଡ଼ିଆ, ଆଖୁ ବାଢ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନି ଯାହା ମନାସିବ ତାହା ଶ୍ରୀ କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି, ମନୋକାମନା ସିଦ୍ଧ କରନ୍ତି। ଏହା ଶୁଣି ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିବା ହୁଅନ୍ତୁ।
ସରିଗଲା। ଆଉ ଲାଲ ଗେଟ୍ ବସୁନୁ।
ମତେ ଲାଗୁନ।
ହଁ, ତତେ ନଗା। ଆରେ ପିଲାମାନେ ସବୁ କୁଆଡ଼େ ପଳେଇଲେ ଆଉ।
ମୁଁ ବି ତମେ ଥିଲ ପାଠ ବାସୁଛି।
ମୁଁ ଗୀତା।
ଏ ଭବାନୀ, କଣ କହୁଛି? ହଁ।
ହଁ, ଇଆଡ଼େ ଯା। ତମେ ସିଆଡ଼େ ଯିବୁ ନା ଆଉ
ଛତ୍ର।
ଇଆଡ଼େ ଇଆଡ଼େ କଣ? କହୁଛି ମୋ ମମି ଯାଇ ଟିକେ କହିଦିଅ, ବୁଝି।
କ୍ଷୀର ଦେ, କ୍ଷୀର ଦେ, କ୍ଷୀର ମାଗୁଛି।
ନାଇଁ, ବେଶୀ ଚାଲ ପାର୍କ।
ପାର୍କ।
ତୁ ସିଆଡ଼େ ସିଆଡ଼େ ବ୍ରହ୍ମପୁର ପଳଉ ତ ଆଣୁଥିଲେ, ଆଉ ଘରକୁ ଆଉନୁ ଆମେ। ସିଆଡ଼େ ସିଆଡ଼େ ଯିବୁ ନା?
ସୁମନ କୁଆଡ଼େ ଗଲା? ଝିଅ ଦେଖେ, କହ କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ସମାନ ଟାଇମ୍ ହବ ଛତ୍ରପୁର ଆଡ଼େ ଗଲାବେଳକୁ।
ମାଳିଗାଁରେ ଅଛି, ମାଳିଗାଁରେ ଯାଉଛି।
ଗଲେ ହେଲେ ରାତି ତ 5ଟା।
ମାଳିଗାଁରେ କଣ ସେ ପାର୍କ?
Hello, hello. ନାଇଁ ନାଇଁ, ତୁ ଆଉ ତମେ ଚନ୍ଦନ ହଉଛ, କୁଆଡ଼େ କହୁଛ?
ଆଉ ନାଇଁ, ସିଆଡ଼େ
ତମେ ପଳେଇବ, ବନ୍ଦ ହେଇଲେ।
ଏପଟେ ଇଆଡ଼େ ଗଲାବେଳକୁ ଛତ୍ରପୁର ଦେଇକି ଛତ୍ରପୁର ପାଦ ଯାଇକି ପଳେଇବ।
ଏବେ ରାତି ହେଇଯିବ, ରାତି ହେଇଯିବ ଇଆଡ଼େ।
ପାଇଁ ଚନ୍ଦନ ହେଲା ଯିବ ହେଲେ ଏତେବେଳକୁ ପୂଜା ସାରିଦେଲେ ପଳେଇଥାନ୍ତେ।
ମିଛୁଟାରେ କହୁଛନ୍ତି ଲିପଷ୍ଟିକ୍ ଅଛି।
ତମେ
ନାଇଁ ନାଇଁ, ଏ 10 ଟଙ୍କା କିଏ କରିବ?
ତମେ ଭିଡ ଉଠା ଘିରି।
ପୂଜା ହେଇସାରୁ, ପୂଜା ହେଇସାରୁ କରିବା।
ଆଗୁଆ ସିଆଡ଼େ ନେଇ ନା 10ଟା 20ଟା ଖାଲି କରୁଛି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଛୋଟ ବଡ଼ ନୁହେଁ। ଆଠୁ ଏଡ଼େ ବଡ଼ ନମ୍ବର ଆଉଛି ତାଙ୍କର। ହଁ, ଆମର ପାଞ୍ଚଟା, ଆମର ଚାରିଟା। ଆଉ ଛୋଟ ଝିଅ ତ ମାଇନି ରଖିଦେଇଥିଲା ଆମ ତାଙ୍କ ମା 4 ଦିନ ପଳେଇଥିଲି ଆଉ।
ରବିବାର ଦିନ।
ହଁ। ଆଜି ଆମର ଆଜି ସୁଦଶା ବ୍ରତ ଥିଲା। ସୁଦଶା ବ୍ରତ କେନ୍ଦ୍ରା, ଆମର ଆଜି କେନ୍ଦ୍ରା ବ୍ରତ ଥିଲା। ଆମେ ପୂଜା ପାଠ କଲୁ ଆଉ
ସବୁବେଳେ ଜଲ୍ଦି ହେଇଯିବ ନା, ଆଜି ଟିକେ ଲେଟ୍ ହେଇଗଲା।
ସବୁଦିନେ ଜଲ୍ଦି ହେଇଯିବାର, ଆଜି 5ଟା ହେଇଗଲା, ଆଉ ଟିକେ ଡେରି ହେଇଗଲା। ଆଉ
ତମେ ପୂଜା କଲା 3ଟା ବେଳକୁ କରିଦଉଥିଲ ନା ମା?
ପୂଜା
ପୂଜା କଲା ବେଳକୁ 3ଟା 3:30 ବେଳକୁ କରିଦଉ।
ନା, 3:30, 3ଟା, 2ଟା ଅଧେ, 3ଟା ବେଳକୁ ସରିଯାଇଥିବ ପୂଜା। ଆମେ ଶାଶୁ ବୋଉ, ବୁଢ଼ୀମା ଶାଶୁ ସବୁ ପୂଜା କଲୁ, ପ୍ରସାଦ ବ୍ରତ ଲଗେଇଲୁ, ପ୍ରସାଦ ସାରିଲୁ ଆଉ ଡେରି ହେଇଗଲା। ଆଉ କ'ଣ କରୁ, ଯାହା ଦୋଷ ଥିବ
ସବୁ ଭୋଗ ସାର। ସୁମନ, ଆସେ, ଭୋଗ ସାରି ଆଣ୍ଟି ଡାକେ।
ସେଟା ଦେବୁ।
ଜଲ୍ଦି ପ୍ରସାଦ ସାର, ଯିବା ଭାରି। ଲେଟ୍ ହେଲା, ଅନ୍ଧାର ହେଲାଣି ନା, ଆହୁରି ଯିବା ରକ୍ ଗାର୍ଡେନ୍, ଛତ୍ରପୁର ପାର୍କ।
ପାଣି ବି ପିଇନଥିଲି।
କିଏ ବୋଉ? ତୁ ପାଣି ପିଉନୁ?
ଚା ପିଇଛି, ପାଣି।
ହୁଁ।
ପାଣି ଆଣୁ, ପାଣି ଦେଇ। ପିଠା ଭଲ ହେଇଥିଲା?
ଏକ୍ସଲେଣ୍ଟ।
ପଳେଇଲି।
ମା ଆସୁ ମାଲ। ହଁ, କ'ଣ କହିଲୁ? ହଁ ହଁ ହଁ।
ସବୁବେଳେ ଭାବୁଛି ଆଇଲା ମୁଁ ତ ଗଲା ରାତି ହଉଛି, ଗୋଟେ ଧରିକି ଆଇଲି, ମାତ୍ର କେବେ ମନେ ପଡୁନି।
ଆସୁ ଭାଉଜ।
ଚାଲ ଚାଲ।
ତାଙ୍କେ ସବୁ ଆଇଛନ୍ତି, ବାଏ।
ଚାଲ।
ଝିଅ କହିଲା ଯାଇ ମୋ ମମି କହିଦିଅ।
ଆଉଛି ବୋଉ।
ହଁ, ମାସକ ଯାକ ଧରମ ନେଇଯିବ, କାଲି ଯିବନି କି?
ହୁଁ।
ଯୋଉ ତମ ଗାଡ଼ି ଷ୍ଟାର୍ଟ କରିଦିଅ ମତେ।
ହୁଁ, ଆସ ହେଲା, ତମେ ଆସ ଘର ଆଡ଼େ ହେଲା ଦେଖଲା।
ପୂଜା ହବନି, ଯୋଉ ଔଷଧ ଯୋଉ କରାହବ ତା ପାଟିରେ ସବୁ ମରା ହବ।
ମୁଢି ପୂଜା ହଉଛି, ମୁଢି। ଭାଇ ନା?
ଭାଇ ଥିଲା, କହି ଆଇଲି।
ମୁଁ ଆଇଲି।
କାନ୍ଦନି, କାନ୍ଦନି ଆଉଥରେ।
ସୁମନ ରହିଯାଉନ ଏଠି। ସେ ସୁମନ କେମିତି ଦେଖେ, ଝାଳ ହେଇଛି ଯେ ଗାଧେଇଲା ଭଳିଆ ଦିଶୁଛି। ଏସିରେ ରହିକି ଝାଳ।
ଯା ଫୋନ କରିବ ଗଲେ ହେଲା।
ଆଉଛି ଭାଉଜ।
ଆଉଛି।
ହଁ।
କ'ଣ ପୁନିଆ କହୁଛି କ'ଣ ମୋ ମେନ୍?
ନମସ୍କାର।
ଆଉ ନା, ଆମ ଘର ଆଡ଼େ ଭାଉଜ।
ଏବେ ଗଲି ବ୍ରହ୍ମପୁର, ନନାଙ୍କର ଅପରେସନ ହେଇଥିଲା, 5 ଦିନ।
ଆସ ନା ଆମ ଘରେ।
5 ଦିନ ରହିଲି ମାନେ ମୁଁ ନାଇଁ ନା, 11ଟା 12ଟା ବେଳକୁ ଯିବାର, ସନ୍ଧ୍ୟା 6ଟା ବେଳକୁ ମୁଁ ରିଟର୍ନ କରିଦେବାର।
ହଁ।
ମାନେ ନନାଙ୍କର ସବୁ ଡକ୍ଟର ଆସି ଲେଖାପଢା ରହିଲେ ଗାଁରେ ଡେଲିଭରି କେସ୍।
ପୂଜା ପୂଜି ସରିଲା, ବାହାରିଲୁ ଗାଁରୁ ରିଟର୍ନ ବ୍ରହ୍ମପୁର।
ମୁଁ ଓଢ଼ଣା ଦେଇଛି, ଯିଏ ବି ଜାଣିଦେବ।
ଆମେ ଏବେ ବାହାରିଲୁ ଯିବୁ ବଡ଼ବାଟିରେ। ସୁମନ, ତୁ କର।
ଆଜି ସବୁ ଯେତିକି ପ୍ଲାନିଂ ଥିଲା, ପାର୍କ ଆଉ କ'ଣ ରମ୍ଭା ପାନ୍ଥ ନିବାସ।
କେତେ ସ୍ୱର କହିଦେଲେ, ଝାଡ଼େଶ୍ୱର, ବଟେଶ୍ୱର, ତୁମ୍ବେଶ୍ୱର କହିଲା ବେଳକୁ କିଛି ସ୍ୱର।
ଅଳେଶ୍ୱର।
ସବୁ ସ୍ୱର।
ପାନ୍ଥ ନିବାସ, ରକ୍ ଗାର୍ଡେନ।
ସବୁ ଯିଏ କହିଦେଇକି କିଛି କଲେନି।
ଆଉ ପୂଜା କଲା, ଲେଟ୍ କଲା ତମେ, ଆଉ କଣ କରିବା?
ପୂଜାଟା ଭଲରେ ହେଲା ଆଉ ବୁଲି ଯାଇଥିଲେ ସବୁ ତରତରରେ ପୂଜା।
ଅଧଘଣ୍ଟାରେ ପହଞ୍ଚି ପାରିବ ବ୍ରହ୍ମପୁର?
ନାଇଁ, ଆଉ ଗଲେ ହେଲେ କଣ, ଧୀରେ ଧୀରେ ଚାଲ।
7ଟା ବେଳକୁ।
ରଗାର୍ଡେନ 8ଟା ଯାଏଁ ଆଗରୁ।
7ଟା।
ମାତ୍ର ମୋର ମେନ୍ କାମଟା ହେଇଗଲା।
କୋଉଟା?
ମୋ ଗାଡ଼ିଟା ପୁରା ଧୁଆ ହେଇଗଲା ପୁରା।
ସେଥିପାଇଁ ତାଙ୍କେ ଖୁସି।
ହଁ, ମୁଁ ଖୁସି।
ନହେଲେ ଆଜି କେମିତି ହେଇଥାନ୍ତା, କିଛି ହେଲାନି, କିଛି ହେଲାନି।
ହଁ, ମୋର ପୁରା ମନ ଦୁଃଖ ହେଇଯାଇଥିଲା। ଆଉ ଆକ୍ଚୁଆଲି ମୁଁ ଆସିଥିଲି ମାନେ ପାନ୍ଥ ନିବାସ ମୋର 100% ଯେମିତି ହେଲେ ଆଟେଣ୍ଡ କରିକି ଯାଇଥାନ୍ତି।
ପାନ୍ଥନିବାସ ଆଟେଣ୍ଡ କରୁଛୁ। ଝିଅ କହୁଛି ରାତିରେ ଯିବାର ନାହିଁ।
ହଁ, ଝିଅ ମତେ 5 ଥର 7 ଥର ମତେ କହିଲାନି ରାତିରେ ଯିବାର ନାହିଁ।
କହିଲା ଲାଇଟ୍ ପଳେଇଲା ଏବେ କି।
ଝିଅ କହୁଛି ରାତିରେ ଯିବାର ନାହିଁ।
ଅପା ଏବେ କିଞ୍ଜୁ ଲାଇଟ୍ ପଳେଇଲା, ଆଉ ଯିବାର ନାହିଁ। ସେ ପୁରା ଖୁସି ହେଇଯାଇଥାନ୍ତା ରହିଥିଲେ।
ଆଉ ଗୋଟେ କିଏ ଗୋଟେ
ମାତ୍ର ସେ ଯୋଉ ଗୀତା ସେଇଟା ଯୋଉ ନ
ଆଙ୍କର ବେଗରୁ ଯୋଉ ମୋ ହାତ ଖାଲି ନାହିଁ।
Bye, good night.